ରାଉରକେଲା ସହରସ୍ଥିତ ବେଦବ୍ୟାସ ଅଞ୍ଚଳରେ ଥିବା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଆଜି 4 ଜଣ ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 3ଟି ଚୋରି ବାଇକ୍ ଜବତ ହୋଇଥିବା ବେଳେ 10ଟି ମୋବାଇଲ ଓ ଗୋଟିଏ ଲାପଟପକୁ ମଧ୍ୟ ଜବତ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଏହି ଗାଡ଼ି କେଉଁଠୁ ଚୋରି କରି କେଉଁଠି ବିକ୍ରି କରୁଥିଲେ ତାହା ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ଅନ୍ୟପଟେ 4 ଜଣଙ୍କ ମଧ୍ୟରୁ ଜଣଙ୍କ ନାଁରେ ଘରୁ ଚୋରି କରିବାର ମାମଲା ରହିଥିବାର ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଜେରା କରିବା ପରେ ଉକ୍ତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବାରେ ସୁବିଧା ହେବ ବୋଲି ମତବ୍ୟକ୍ତ କରିଥିଲେ ଏସ୍ଡିପିଓ ମହୋଦୟ। ତେବେ ଅନେକ ଚୋରି ଗାଡ଼ି ମଧ୍ୟ ଜବତ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି ଥାନା ଅଧିକାରୀ।
ଆମର ଗତକାଲି ବାଇକ୍ ଚୋରି ହେଇଛି ବୋଲି 2ଟା ରିପୋର୍ଟ ଆସିଥିଲା। ତ ତାର ଇନଭେଷ୍ଟିଗେସନ୍ ବେଳେ ଆମେ 4 ଜଣ ଏକ୍ୟୁଜ୍କୁ ଧରିଛୁ ଏବଂ 3ଟା ବାଇକ୍ ତାଙ୍କଠୁ ଜବତ ହେଇଛି। ଆମ କେସ୍ର 2ଟା ଏବଂ ଆଉ ଗୋଟେ ଅନ୍ୟ ଥାନାର ଅଟେ। ଆଉ ତାଙ୍କ ପାଖରୁ ଆମେ 10ଟା ମୋବାଇଲ ଫୋନ୍ ଜବତ କରିଛୁ ଏବଂ ଗୋଟିଏ ଲ୍ୟାପଟପ୍ ମଧ୍ୟ, ଯେଉଁଟାକି ଚୋରିର ଅଟେ ବୋଲିକି ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ସେଇ 4 ଜଣଙ୍କ ମଧ୍ୟରୁ ଜଣଙ୍କର ପୂର୍ବରୁ ବି ଆହୁରି କେସ୍ ରହିଛି ଏବଂ ଅନ୍ୟମାନଙ୍କର ଆମେ ଭେରିଫାଏ କରୁ। ଆଗରୁ ବି ସେଇ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି ଯେ ଜଣେ ଅଛନ୍ତି, ଗୋଟେ ତାଙ୍କ ଜଣଙ୍କର ଘରୁ ଚୋରି କରିଥିଲେ, ଆଉ ଜଣେ ବାଇକ୍ ତାଙ୍କର କାମ ଜାଗାରୁ ସେ ବାଇକ୍ ପାର୍କିଂ କରିଥିଲେ, ସେ ପାଖରୁ ଚୋରି ହେଇଥିଲା।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।